ଶ୍ରୀରାମନଗରରେ କୂଅରେ ପଡ଼ି ମହିଳାଙ୍କ ମୃତ୍ୟୁ। ଫୋନ୍ରେ କଥା ହେଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣଙ୍କ ସେଠାରେ ଭଡ଼ାରେ ରହୁଥିଲେ। କେଉଁ ପରିସ୍ଥିତିରେ କୂଅରେ ପଡ଼ିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅଗ୍ନିଶମ ଅଧିକାରୀ କୂଅ ଭିତରୁ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କୂଅରେ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ କେଉଁ ପରିସ୍ଥିତିରେ କୂଅରେ ପଡ଼ିଲେ ତାହା ସ୍ପଷ୍ଟ କରାଯାଉନାହିଁ। ଏହା କୁହାଯାଉଛି ଯେ ମୋବାଇଲରେ କଥା ହେଉଥିବା ବେଳେ ସେ ହୁଏତ ଖସି ପଡ଼ିଥିବେ କୂଅ ଭିତରକୁ। ଇଏ ଭୁବନେଶ୍ୱର ଶ୍ରୀରାମନଗରର ଘଟଣା ଏଭଳି ଗୋଟେ ଘଟିଛି। ଫୋନ୍ରେ କଥା ହେଉଥିବା ବେଳେ ପଡ଼ି ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ଇଏ ତ ସନ୍ଦେହ କରାଯାଉଛି ଯେ ସେ ଯେତେବେଳେ ଫୋନ୍ରେ କଥା ହେଉଥିଲେ ହୁଏତ ଖସି ପଡ଼ିଥିବେ, କୂଅ ଭିତରକୁ ପଡ଼ିଯାଇଥିବେ, କିନ୍ତୁ ସ୍ପଷ୍ଟ ତଥ୍ୟ କିଛି ଜଣାପଡ଼ିଲାଣି କି? ତାଙ୍କ ପରିବାରରେ କିଏ କିଏ ରହୁଛନ୍ତି ଏବଂ ପୋଲିସ କ'ଣ କହୁଛି ବର୍ତ୍ତମାନ?
ଜାଣିବାକୁ ପାଇଛନ୍ତି ଏବଂ ତାଙ୍କର ଜଣେ ଭଉଣୀ, ନିଜ ଭଉଣୀ ଏବଂ ଭିଣୋଇ ଯିଏକି ପଟିଆ ଅଞ୍ଚଳରେ ରହୁଛନ୍ତି, ରହିଛି ଜେଲ ରହିଛି, ଜେଲ ପାଖରେ ରହୁଛନ୍ତି ଏବଂ ତାଙ୍କୁ ଯୋଗାଯୋଗ କରାଯାଇଛି। ସେ ହୁଏତ ଆସିବା ପରେ ସ୍ପଷ୍ଟ ହେବ ତାଙ୍କ ଘର କୋଉଠି, ତାଙ୍କ ନାଁ କଣ। ଏ ଯୋଉ ରହିଛି ସାମନ୍ତରାପୁରର ଲେନ୍ 13, ସେ ଲେନ୍ 13ରେ ସେ ଏକ ଭଡା ଘରେ ରହୁଥିଲେ ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଅପେକ୍ଷା କରି ରହିଛନ୍ତି। ପରିବାର ଲୋକ ଆସିଲେ ହୁଏତ ଏ କୂଅ ଭିତରୁ ଯୋଉ ରହିଛି ମୃତଦେହ ପଡିଛି ମହିଳାଙ୍କର, ସେ ମୃତଦେହକୁ ଉଦ୍ଧାର କରିବେ। କିନ୍ତୁ ଘଟଣା ହେଉଛି ଯେ ଯେଉଁ ପରିସ୍ଥିତିରେ ଏ ମହିଳା ଜଣକ ଏଠି ପଡିଛନ୍ତି ଏବଂ ତାଙ୍କର ଯୋଉ ଆଧାର କାର୍ଡ ଦେଇଛନ୍ତି, ସେ ଆଧାର କାର୍ଡରେ ସେ ଭୁଲ ତଥ୍ୟ କାହିଁକି ରଖିଥିଲେ ଏବଂ ଏ ଆଧାର କାର୍ଡ କାହାର, ଯେ ଫଟୋ ରହିଛି ସେ ଫଟୋଟି କାହାର, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଦେହ ଭିତରେ ଅଛି। ତେଣୁ ଏ ଯୋଉ କୂଅ ଭିତରୁ ସେ ପଡିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ଅଗ୍ନିଶମ ବାହିନୀ ଅପେକ୍ଷା କରି ରହିଛି, ତାଙ୍କର ସମସ୍ତ ସରଞ୍ଜାମ ଆଣି ଏଠାରେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଆସିବ ପୋଲିସର ଛାନଭିନ ଆରମ୍ଭ ହେବ, ସେତେବେଳେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯୋଉ କୂଅ ଭିତରେ ପଡିଛନ୍ତି ମହିଳା ଜଣକ, ସେ ଏଇଠାରେ ହିଁ ବସିଥିଲେ। ଏଠି ଯାହା ଘର ମାଲିକଙ୍କ କହିବା କଥା, ଏଇ ସ୍ଥାନରେ ସେ ବସିଥିଲେ, ଗୋଡ ଯୋଉ ରହିଛି ସେ ଏପଟକୁ କରିଥିଲେ ଏବଂ ତାପରେ ଏଠି କୁହ ଯୋଉ ମୋବାଇଲରେ କଥାବାର୍ତ୍ତା ହେଲା ବେଳେ ଏ ହଉଛି ସେଇ ସ୍ଥାନ ଯେଉଁ ସ୍ଥାନରୁ ସେ ଖସି ପଡିଥିଲେ ଏବଂ ଯୋଉ ରହିଛି ଏକ ବିମ୍ ରହିଛି, ଲୁହା ବିମ୍ ଯୋଉ କୁହାଯାଉଛି କଂକ୍ରିଟ ବିମ୍, କଂକ୍ରିଟ ବିମ୍ ରେ ମାଡ ହେଇକି କୂଅ ତଳେ ପଡିଯାଇଥିଲେ। ଯୋଉ ମୋବାଇଲଟି ମଧ୍ୟ ପାଖରେ ରହିଥିଲା। ସେ ଯୋଉ ଘର ତାଙ୍କର ଯୋଉ ରୁମରେ ରହୁଥିଲେ, ସେ ରୁମଟିକୁ ବର୍ତ୍ତମାନ ପୋଲିସ ଏଠି ସିଲ୍ କରିଛି, କାରଣ ହୁଏତ ଅନେକ କିଛି ତଥ୍ୟ ଏଥିରୁ ମିଳିପାରେ। ତେଣୁ ଏଇ ଯୋଉ ଘରଟି ତାଙ୍କର ଥିଲା, ତାଙ୍କର ରୁମ ଯୋଉଠି ସେ ଭଡା ରହୁଥିଲେ, ସେ ଭଡା ଘରଟିକୁ ପୋଲିସ ବର୍ତ୍ତମାନ ସିଲ୍ କରିଛି। ତେଣୁ ଅପେକ୍ଷା ରହିଛି ତାଙ୍କର ପରିବାର ଲୋକ କେତେବେଳେ ଆସିବେ। ପୋଲିସ ଯିଏ ଅଛନ୍ତି, ଲିଙ୍ଗରାଜ ଥାନା ଅଧିକାରୀ ଅଛନ୍ତି ଶରତ ସାହୁ, ସେ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଟିମ୍ ସହ ଏବଂ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କ ପରିବାର ଲୋକ ଯଦି ଆସନ୍ତି ତାହେଲେ ତାଙ୍କର ସୂଚନା ଅନୁସାରେ ଏଠି ତାଙ୍କର ଶବକୁ ବାହାର କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ। କିନ୍ତୁ ଯୋଉ ସେ ଜଣାପଡିଛି ଯେ ସିଟି ବସରେ କଣ୍ଡକ୍ଟର ଭାବରେ ଚାକିରି କରୁଥିଲେ ଏବଂ କଣ୍ଡକ୍ଟର ଥିବା ଅବସ୍ଥାରେ ସେ ମଧ୍ୟ ଯୋଉ ପରିଚୟ ପତ୍ର ଦେଇଥିଲେ, ଯୋଉ ଆଧାର କାର୍ଡ ଦେଇଥିଲେ ଏବଂ ଯୋଉ ଠିକଣା ଦେଇଥିଲେ, ସେ ଠିକଣା ଭୁଲ ରହିଛି। ସେ କାହିଁକି ଭୁଲ ଠିକଣା ଦେଇଥିଲେ, ଚାକିରି କିଭଳି କଲେ ସିଟି ବସରେ, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି।
ବିଲକୁଲ, କିନ୍ତୁ ଇଏ ଯେଉଁ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି, ୟାକୁ ନେଇ ହିଁ ପ୍ରଶ୍ନ ଉଠୁଛି ଯେ ହୁଏତ କିଛି ସେଭଳି କିଛି ରହସ୍ୟ ରହିଛି କି ଏ ଘଟଣାକୁ ନେଇ, ଏବଂ ଇଏ ଯେତେବେଳେ କି ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି, ତଦନ୍ତ ପରେ ହିଁ ସ୍ପଷ୍ଟ କିଛି ତଥ୍ୟ ସାମ୍ନାକୁ ଆସିବ। ନିରଦ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।